ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ରଥ ନିର୍ମାଣ କାମ ଦ୍ରୁତଗତିରେ ଆଗେଇ ଚାଲିଛି। ତିନି ରଥ ନିର୍ମାଣ ପାଇଁ ରଥଖଳାରେ ମହାରଣା ଭୋଇ ସେବକ ଏବଂ ରୂପକାର ସେବକ, ଓଝା ମହାରଣା ଆଦି 198 ଜଣ ସେବକ ନିୟୋଜିତ ଅଛନ୍ତି। ଗତକାଲି ଭଉଁରୀ ତିଥିରେ ତିନି ଗୋଟି ରଥ ପାଇଁ ଛଅ ଗୋଟି ଚକ ସହିତ ତିନୋଟି ଅଖ ସହିତ ସଂଯୋଗ ପୂର୍ବକ ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇଛି। 42 ଗୋଟି ଚକ ମଧ୍ୟରୁ 19 ଗୋଟି ଶେଷ ହୋଇଥିବା ବେଳେ ଆଉ ଦୁଇଟି ଚକର କଳସା କାମ ଶେଷ ହୋଇଛି। ସେପରି ରୂପକାରମାନେ ଶାଳଗୁଜ ଏବଂ ତୀଖଗୁଜରେ ସିଂହ ଖୋଳା ଖୋଦେଇ କାମ ଚାଲିଛି ଏବଂ କମାରଶାଳରେ କମାର ସେବକମାନେ ବଳା ମପା ଅନୁଯାୟୀ ନିର୍ମାଣ ସହିତ ଘଡ଼ିମୁହଁ ଦଣ୍ଡା ଏବଂ କଣ୍ଟା ନିର୍ମାଣ କରିବାରେ ଲାଗିପଡ଼ିଛନ୍ତି। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ରଥ ନିର୍ମାଣ କାମ ଦ୍ରୁତଗତିରେ ଆଗେଇ ଚାଲିଛି। ତିନି ରଥ ନିର୍ମାଣ ପାଇଁ ରଥଖଳାରେ ମହାରଣା ଭୋଇ ସେବକ ଏବଂ ରୂପକାର ସେବକ, ଓଝା ମହାରଣା ଆଦି 198 ଜଣ ସେବକ ନିୟୋଜିତ ଅଛନ୍ତି। ଗତକାଲି ଭଉଁରୀ ତିଥିରେ ତିନି ଗୋଟି ରଥ ପାଇଁ ଛଅ ଗୋଟି ଚକ ସହିତ ତିନୋଟି ଅଖ ସହିତ ସଂଯୋଗ ପୂର୍ବକ ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇଛି। 42 ଗୋଟି ଚକ ମଧ୍ୟରୁ 19 ଗୋଟି ଶେଷ ହୋଇଥିବା ବେଳେ ଆଉ ଦୁଇଟି ଚକର କଳସା କାମ ଶେଷ ହୋଇଛି। ସେପରି ରୂପକାରମାନେ ଶାଳଗୁଜ ଏବଂ ତୀଖଗୁଜରେ ସିଂହ ଖୋଳା ଖୋଦେଇ କାମ ଚାଲିଛି ଏବଂ କମାରଶାଳରେ କମାର ସେବକମାନେ ବଳା ମପା ଅନୁଯାୟୀ ନିର୍ମାଣ ସହିତ ଘଡ଼ିମୁହଁ ଦଣ୍ଡା ଏବଂ କଣ୍ଟା ନିର୍ମାଣ କରିବାରେ ଲାଗିପଡ଼ିଛନ୍ତି।